ପ୍ରଯୋଜିକା ପୂଜା ମ୍ୟାଡ଼ାମକୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। ତତ୍ସହିତ ଗ୍ରାଣ୍ଡ ମହଲର ସମସ୍ତ କଳାକାର ଏବଂ ତାକୁ ଭଲ ପାଉଥିବା, ବୁକିଂ କରିଥିବା ପ୍ରତ୍ୟେକ ଯାତ୍ରା କମିଟି, ସମସ୍ତ ଦର୍ଶକମାନଙ୍କୁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ନିଶ୍ଚିତ ରୂପରେ ସିଜିନ୍ ଆରମ୍ଭ ହେଇଛି। ଆମ ଓଡ଼ିଶାରେ ଯଦି ଆମେ ଦେଖିବା, ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି। କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଏଠି ଅନେକ ଲୋକଙ୍କର ପେଟ ପାଟଣାର କଥା ମଧ୍ୟ। ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଭଲ କଥା କି ଆଜିକା ସମୟରେ କିଛି ଲୋକଙ୍କୁ ନିଯୁକ୍ତି ଦେବା ଗୋଟେ ଛୋଟିଆ କଥା ନୁହେଁ। ଧନ୍ୟବାଦ ଦେବି ପୂଜାକୁ, ଏଇ ଛୋଟ ବୟସରେ ଗୋଟେ ଏତେ ବଡ଼ ଭାର କାନ୍ଧରେ ନେଇକି ଉତ୍ତୀର୍ଣ୍ଣ ହବା। ଅଲରେଡ଼ି 2 ବର୍ଷ ସରିକି ତୃତୀୟ ବର୍ଷରେ ପଦାର୍ପଣ କରିଛନ୍ତି। ଆଉ ମୁଁ ଦେଖୁଥିଲି ବହୁତ ଭଲ ଭଲ ଷ୍ଟାର କାଷ୍ଟ, ଯେଉଁମାନଙ୍କର ନିଖୁଣ ଅଭିନୟ ଆମେମାନେ ଅଲରେଡ଼ି ଜାଣିଛୁ କି ଚଳଚ୍ଚିତ୍ର ଦୁନିଆରେ ଜଣେ ସକ୍ରିୟ ହିରୋ ମାମାଠୁ ଧରିକି ମଞ୍ଜୁ ପର୍ଯ୍ୟନ୍ତ ଅନ୍ୟମାନେ ସମସ୍ତଙ୍କୁ ମୁଁ ପର୍ସନାଲି ଜାଣିଛି, ଯେଉଁମାନେ ବହୁତ ଭଲ ଅଭିନୟ ମଧ୍ୟ କରିଛନ୍ତି। ଆସନ୍ତୁ, ଆପଣମାନଙ୍କର ଅକୁଣ୍ଠ ଭଲ ପାଇବା ଦିଅନ୍ତୁ ଏବଂ କଳାକାରମାନଙ୍କର ଯେଉଁ ପରିଶ୍ରମ, ତାକୁ ଆମେମାନେ ଯଦି ଚେଷ୍ଟା କରିବା ତାଙ୍କ ମନୋବଳ ବଢ଼ାଇବା ପାଇଁ, ଯୋଉଠି ବି ଗ୍ରାଣ୍ଡ ମହଲ ପଡୁଛି ସେ ପାଖାପାଖି ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଗୋଟେ ସଂସ୍ଥାକୁ ବଞ୍ଚେଇବା ପାଇଁ। ମୁଁ କହିସାରିଛି ନା, ଏଇ ବୟସରେ ଯୋଉମାନେ ଗୁଗୁଲ ଆଉ ଇନଷ୍ଟା, ଫେସବୁକରେ ଲାଗିଛନ୍ତି, ସେ ଗୋଟେ ଏତେ ବଡ଼ ସଂସ୍ଥା କରିଛନ୍ତି ଯେ ମୁଁ କହିଲି କେବଳ ମନୋରଞ୍ଜନ କଥା ନୁହେଁ, ଏଠି ଗୋଟେ ଏତେ ବଡ଼ ସଂସ୍ଥା କରିଛନ୍ତି ଯୋଉଠି କିଛି ଲୋକଙ୍କର ଦାନା ପାଣି କଥା ଚିନ୍ତା କରୁଛନ୍ତି। ଏଇଟା ଛୋଟିଆ କଥା ନୁହେଁ, ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟଅପ୍ ମଧ୍ୟ। ତେଣୁ ମୁଁ ଦେଖୁଛି ନବବାବୁଙ୍କଠୁ ଧରିକି ଅନ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସମସ୍ତଙ୍କର ସହଯୋଗ ଅଛି। ଯୋଉଠି ଏଭଳି ବ୍ୟକ୍ତି ବିଶେଷ ମାନଙ୍କର ସହଯୋଗ ଥାଏ, ସେଠି ସେ ପାର୍ଟି ନିଶ୍ଚିତ ରୂପରେ ବହୁତ ଭଲ କରିବ ଏବଂ ଭଲ କଳାକାର ଟିମ୍ ମଧ୍ୟ ଏଠି ଅଛନ୍ତି, ଭଲ ଲେଖକ, ଭଲ ଡାଇରେକ୍ଟର, ସମସ୍ତେ ଭଲ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ଗ୍ରାଣ୍ଡ ମହଲର ଗୋଟେ ଭଲ ଭବିଷ୍ୟତ ଆମେ ଆଶା ରଖିବା। ଆଜି ବୁଧବାର, ଆଜି ଆଶୀର୍ବାଦ ଦେଇଛି। ମୁଁ ଯିବା କଥା ବାହାରକୁ, ପୂଜାର ଏତେ ଭଲ ପାଇବା, ଏତେ ଇଏ ମତେ ଭିଡ଼ି ନେଇ ଆସିଛି ଏଠିକି।